ଜୁନ୍ 12ରେ ମୋହନ ସରକାରକୁ ପୂରିବ 2 ବର୍ଷ। ମୁଖ୍ୟମନ୍ତ୍ରୀଙ୍କୁ ବିଭାଗୱାରୀ ରିପୋର୍ଟ ପ୍ରଦାନ ପାଇଁ ଲାଗିପଡ଼ିଛନ୍ତି ସବୁ ମନ୍ତ୍ରୀ। ବିଶେଷଜ୍ଞ କହିଲେ, ରିପୋର୍ଟ କାର୍ଡ ହିଁ ହୋଇପାରେ ମନ୍ତ୍ରୀଙ୍କ ଭବିଷ୍ୟତର ମାପଦଣ୍ଡ। ପଞ୍ଚାୟତ ନିର୍ବାଚନ ଥିବାରୁ ସରକାରୀ ପ୍ରଦର୍ଶନ ଉପରେ ଅଧିକ ଗୁରୁତ୍ୱ। ତୈଳ ଦରକୁ ନେଇ ପେଟ୍ରୋଲିୟମ ଡିଲର ସଂଘର ଆକଳନ। ଆଉ 15 ଦିନ ଯୁଦ୍ଧ ସ୍ଥିତି ଲାଗି ରହିଲେ ବଢ଼ିପାରେ ତେଲ ଦର। ଅଶୋଧିତ ତୈଳ ବ୍ୟାରେଲ 120 ଟପିଲେ ପେଟ୍ରୋଲ ଡିଜେଲ ଲିଟରରେ ବଢ଼ିଯିବ 5 ଟଙ୍କା। ଏବେ ପେଟ୍ରୋଲ ଲିଟର ପିଛା 10 ଟଙ୍କା, ଡିଜେଲ ଲିଟର ପିଛା 48 ଟଙ୍କା କ୍ଷତି ସହୁଛନ୍ତି କମ୍ପାନୀ। ଜନଗଣନା ବେଳେ ବଢୁଛି ଟେନସନ। ଲୋକଙ୍କ ଆକ୍ରୋଶର ସମ୍ମୁଖୀନ ହେଉଛନ୍ତି ସରକାରୀ କର୍ମଚାରୀ। ଢେଙ୍କାନାଳ କାମାକ୍ଷାନଗରରେ 4 କର୍ମଚାରୀଙ୍କୁ ମାଡ଼। ସୁନ୍ଦରଗଡ଼ରେ ଶିକ୍ଷୟିତ୍ରୀଙ୍କୁ କାମୁଡ଼ିଲା ପୋଷା କୁକୁର। ରାଜସ୍ୱ ମନ୍ତ୍ରୀ କହିଲେ, ଜନଗଣନା କର୍ମଚାରୀଙ୍କୁ ହଇରାଣ କଲେ ନିଆଯିବ ଆକ୍ସନ। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚାର ଜନ ଆକ୍ରୋଶ ସମାବେଶ। ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମଜି ଯାଏ ବିରାଟ ରାଲି। ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ସଭାପତି। କଂଗ୍ରେସ ଏବଂ ବିଜେଡିକୁ କଲେ ଟାର୍ଗେଟ। କହିଲେ, ବିରୋଧୀଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ ସେମାନଙ୍କର ପାପ। ପ୍ରଭାତ ଏବଂ ସୌଭିକ ମୁହଁ ଫେରାଇବା ପରେ ଚୌଦ୍ୱାର କଟକ ପାଇଁ ବିଜେଡିର ନୂଆ ଯୋଜନା। ଦଳକୁ ଲିଡ୍ କରୁଛନ୍ତି ପ୍ରତାପ ଜେନା। ସଂଗଠନ ଭାର କାନ୍ଧକୁ ନେଇ କରୁଛନ୍ତି ଘନ ଘନ ବୈଠକ। ବିଶ୍ୱାଳ ପରିବାରକୁ ଚେକ୍ ଦେବା ପାଇଁ ଦବଦବା ବଢ଼ାଉଛନ୍ତି ପ୍ରତାପ ଜେନା। ଜଗତସିଂହପୁର କାଠିଆପଡ଼ା ଗାଁରେ ଯୁବତୀଙ୍କୁ ହତ୍ୟା ପଛର ଖୋଲିବ ଗୁମର। 5 ବର୍ଷ ଧରି ପ୍ରେମ ସମ୍ପର୍କ ରଖିଥିବା ଯୁବକ ହତ୍ୟା କରିଥିବା ସନ୍ଦେହ। କିଛି ଦିନ ତଳେ ବାପାଙ୍କୁ ଦେଇଥିଲେ ଧମକ। ଏବଂ ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଭୁବନେଶ୍ୱରରେ 41 ଡିଗ୍ରୀ ଛୁଇଁଲା ପାରଦ। ଝାରସୁଗୁଡ଼ାରେ 44 ଡିଗ୍ରୀ ପାର କଲା ତାପମାତ୍ରା। ଅଧା ସହରର ପାରଦ 40 ଡିଗ୍ରୀ ଉପରେ। ଚିନ୍ତା ବଢ଼ାଉଛି ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଏବଂ ଗରମ ପବନ।